ଡକ୍ଟର, ଏବେ ମୋ ପୁଅର ଅବସ୍ଥା କେମିତି ଅଛି?
ସତରେ ଛୋଟରାୟ ବାବୁ, ଆପଣଙ୍କ ପୁଅ ଜଣେ ବର୍ନ ଫାଇଟର। ତାଙ୍କୁ ବଞ୍ଚେଇ ରଖିବା ଆମ ପାଇଁ ବହୁତ ମୁସ୍କିଲ ଥିଲା। ହେଲେ ତାଙ୍କର ପ୍ରବଳ ଇଚ୍ଛା ଶକ୍ତି ଯୋଗୁଁ ଏବେ ଆଉ ତାଙ୍କ ଜୀବନ ଉପରେ କୌଣସି ବିପଦ ନାହିଁ।
ଏଇଠି ଡାକ୍ତର ସାରେ, ଆମେ ଟିକେ ତାଙ୍କୁ ଦେଖା କରିପାରିବୁ?
ଆମେ ତାଙ୍କୁ ଆଇସିୟୁରୁ ୱାର୍ଡକୁ ସିଫ୍ଟ କରିଦେଇଛୁ। ଆପଣ ଆରାମରେ ଯାଇ ଦେଖା କରିପାରିବେ।
Thank you very much doctor, thank you.
It's my pleasure.
ଏଇଠି ଶୁଣୁଛ, ଟିକେ ଏପଟକୁ ଅନାଅ। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଭାଇ, ଇଏ ନା କିଛି କହିବାକୁ ଚେଷ୍ଟା କରୁଛନ୍ତି।
ରଙ୍ଗିଲା ବୋଧେ ରାଣାର ନାଁ ଧରୁଛି।
ହଁ, ରଙ୍ଗିଲା ରାଣାର ନାଁ କହୁଛି।
ରାଇଟ୍, ସେ ତ ରାଣା ରାଣା ବୋଲି କହୁଛି। ରଙ୍ଗିଲୁର ଏ ଅବସ୍ଥା ସେ ରାଣା କରିନି ତ?
ନାଇଁ ନାଇଁ ଗୋବର୍ଦ୍ଧନ, ସେମିତି କେମିତି ହେବ? ସେ ବୋଧେ ଏସିପି ରାଣାକୁ କିଛି କହିବାକୁ ଚାହୁଁଛି।
ହଁ, ସେଇଆ ହେଇଥିବ। ରଙ୍ଗିଲା ପୁଣି ବେହୋସ ହେଇଗଲା।
ଏସିପି ନୀଳିମାଙ୍କ କେସ୍ର ପ୍ରୋସିଡ଼ିଂ ଆରମ୍ଭ କରାଯାଉ।
ନୀଳିମାଙ୍କ ସାଇଡ୍ରୁ ଏଇ କେସ୍ଟା ମୁଁ ଲଢ଼ିବି।
Please proceed.
Thank you, your honour.
Your honour, ଏଇଟା ତ ଏକଦମ ଓପନ୍ ଆଣ୍ଡ ସର୍ଟ କେସ୍। ଆସାମୀଙ୍କ ବିରୁଦ୍ଧରେ କ୍ଲିଅର ଏଭିଡେନ୍ସ ଅଛି। ଏସିପି ନୀଳିମା, ଯିଏକି ପୋଲିସ ଡିପାର୍ଟମେଣ୍ଟରେ ଥାଇ ବି ଅନେକ ପ୍ରକାର ବେଆଇନ ତଥା ଏଣ୍ଟି ସୋସିଆଲ କାମରେ ଇନଭଲ୍ଭ ରୁହନ୍ତି। ଯେମିତିକି ଆମ ଡିପାର୍ଟମେଣ୍ଟରୁ ଯେଉଁ ହତିଆର ଚୋରି ହେଲା, ସେଥିରେ ଏସିପି ନୀଳିମାଙ୍କର ହାତ ଥିଲା ବୋଲି ଜଣାପଡ଼ିଛି। ଜଣେ କାର୍ଯ୍ୟରତ କନେଷ୍ଟବଲକୁ ମର୍ଡର କରିବା ଭଳି ଜଘନ୍ୟ ଅପରାଧ ସେ କରିଛନ୍ତି। ଆଉ ଏସବୁର ପ୍ରମାଣ ମଧ୍ୟ ଡିପାର୍ଟମେଣ୍ଟ ପାଖରେ, ଆମ ପାଖରେ ମହଜୁଦ ଅଛି। Your honour, your honour, ଆପଣ ଏଭିଡେନ୍ସ ସବୁ ଦେଖନ୍ତୁ ଆଉ ଆସାମୀକୁ କଠୋରରୁ କଠୋରତର ଦଣ୍ଡ ଦେବା ପାଇଁ ମୁଁ ମାନ୍ୟବର କୋର୍ଟକୁ ଅନୁରୋଧ କରିବି।
ଏଭିଡେନ୍ସ ସବୁ ପ୍ରଡ୍ୟୁସ୍ କରାଯାଉ।
ଏ ଫଟୋଗ୍ରାଫ ସବୁ ଦେଖନ୍ତୁ ଅନର, ଏଭିଡେନ୍ସ ରୂପରେ ଏଇଟାକୁ ଆଣି।
ଫଟୋଗ୍ରାଫ୍ସ କେବେ କଥା କହେନି your honour. ଏଇ ଫଟୋ ଗୁଡ଼ା ଫେକ୍ ହେଇନଥିବ ବୋଲି କିଏ କହିପାରିବ? ହୁଏତ ଏସବୁ ଫଟୋସପ୍ରେ କରାଯାଇଥାଇପାରେ।
ମୁଁ ତ କହୁଛି କିଛି ପ୍ରୁଭ୍ କରିବା ଦରକାର ନାହିଁ।
ମତେ ଯଦି ଗୋଟେ ଚାନ୍ସ ଦିଆଯିବ ତାହେଲେ ମୁଁ ଏ ରାଣାକୁ ଜୀବନ ମାରିଦିଅନ୍ତି, ଆଣିକି ପୁରା ଟିକ୍ ଟିକ୍ କରିଦିଅନ୍ତି।
ACP Nilima, behave yourself.
ଜଜ୍ ସାହେବ, ଆପଣ ଏ ଏସିପି ରାଣାକୁ ଜମାରୁ ଚିହ୍ନି ନାହାନ୍ତି। ଇଏ ଏସିପି ରାଣା ଗୋଟେ ହାର୍ଡକୋର କ୍ରିମିନାଲ। ସେ ମଣିଷ ନୁହଁ, ଗୋଟେ ପଶୁ। ପୋଲିସରେ ରହିବାର ତାର ନୈତିକ ଅଧିକାର ନାହିଁ। He is a bloody criminal.
ACP Nilima, special କୋର୍ଟରେ that two ମୋ ପ୍ରେଜେଣ୍ଟରେ ଜଣେ ଏସିପି ର୍ୟାଙ୍କର ଅଫିସରଠୁ ଏଭଳି ଉଦ୍ଧତ ଆଚରଣ ଆଦୌ ଶୋଭା ପାଉନି। ଆପଣ ଏମିତି ପାଗଳଙ୍କ ପରି କାହିଁକି ହେଉଛନ୍ତି?
Your honour, ମୁଁ ବି ଏକ୍ଜାକ୍ଟଲି ଏଇ କଥା ହିଁ ନୋଟିସ୍ କରିଛି। ଯେତେବେଳେ ଏସିପି ନୀଳିମା ଲକଅପ୍ରେ ଥିଲେ, ସେ ମୋତେ ବହୁତ କାକୁତି ମିନତି ହାତ ଯୋଡ଼ି ମୋତେ ଡ୍ରଗ୍ସ ମାଗିଥିଲେ। ଆଉ ମୁଁ ଯେତେବେଳେ ତାଙ୍କୁ ଡ୍ରଗ୍ସ ଦେବା ପାଇଁ ମନା କରିଦେଲି, ସେ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଏଠି ଉପସ୍ଥିତ ଥିବା 2 ଜଣ କନଷ୍ଟେବଲ ତାର ସାକ୍ଷୀ ଅଛନ୍ତି। ଖାଲି ସେତିକି ନୁହେଁ your honour, ମୋତେ ଆମ କମିଶନର ସାର୍ଙ୍କର ପର୍ସନାଲ ଚେମ୍ବରରେ ଅସଭ୍ୟ ଭାଷାରେ, ଅସାମାଜିକ ଭାଷାରେ ଗାଳିଗୁଲଜ କଲେ। ଖାଲି ସେତିକି ନୁହେଁ, ମୋତେ ସେ ଫିଜିକାଲି ଏସଲ୍ଟ ମଧ୍ୟ କଲେ। ଆଉ ଯାହାର ସାକ୍ଷ୍ୟ ପ୍ରମାଣ ନିଜେ କମିଶନର ସାର୍ ହିଁ ଦେଇପାରିବେ।
ପୋଲିସ କମିଶନରକୁ ୱିଟନେସ୍ ବକ୍ସକୁ ଅଣାଯାଉ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ମିଛ କହିବି ନାହିଁ।
ଏସିପି ରାଣା ଏସିପି ନୀଳିମାଙ୍କ ବିରୁଦ୍ଧରେ ଯେଉଁ ସବୁ ଆଲିଗେସନ୍ ଆଣୁଛନ୍ତି, ସେସବୁ କ'ଣ ସତ?
ୟେସ୍ your honour, ସବୁ ସତ।
ପାଗଳ ନୁହନ୍ତି କି ସେ ଅପରାଧୀ ନୁହନ୍ତି। ଆପଣ ଏମାନଙ୍କ କଥା ଜମା ବି ଶୁଣନ୍ତୁନି।
ଆପଣ ଚୁପ୍ ହେଇ ବସନ୍ତୁ, କୋର୍ଟର ପ୍ରୋସିଡ଼ିଂକି ଚାଲିବାକୁ ଦିଅନ୍ତୁ। ଠିକ୍ ଅଛି, ଆପଣ ଏବେ ଆସିପାରନ୍ତି।
Thank you, your honour.
Nilima madam, ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ। କୋର୍ଟରେ ଯାହା କହିବା କଥା ମୁଁ କହିବି।
ଏସିପି ନୀଳିମା, କୋର୍ଟରେ ଏସବୁ କ'ଣ ଚାଲିଛି? ଆପଣ ସିଧା ହେଇକି କାହିଁକି ଛିଡ଼ା ହେଉନାହାନ୍ତି? ଦେଖନ୍ତୁ ଏସିପି ନୀଳିମା, ଏମିତି ବ୍ୟବହାର ପାଇଁ କୋର୍ଟ ବି ଆପଣଙ୍କୁ ଦଣ୍ଡ ଦେଇପାରେ।
ଜଜ୍ ସାହେବ, ଯାହାକୁ ଦଣ୍ଡ ଦେବା କଥା ତାକୁ ନ ଦେଇ ଆଉ କାହାକୁ ଦଣ୍ଡ ଦଉଛନ୍ତି? ଆରେ ବାଃ!
ମୁଁ ଭାବୁଛି ବୋଧେ ଏସିପି ନୀଳିମା ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ସେଇଥିପାଇଁ ବୋଧେ ସେ ଏମିତି ବିହେଭ୍ କରୁଛନ୍ତି। ତାଙ୍କର ଏବେ ଟ୍ରିଟମେଣ୍ଟର ବହୁତ ଦରକାର। ଆଉ ସିଏ ଯେପର୍ଯ୍ୟନ୍ତ ମେଣ୍ଟାଲ ଷ୍ଟେବୁଲ୍ ନ ହେଇପାରିଛନ୍ତି, ସେ ପର୍ଯ୍ୟନ୍ତ ଏ କେସ୍ର ପ୍ରୋସିଡ଼ିଂ ହେଇପାରିବନି। ଏବେ ତାଙ୍କୁ ତୁରନ୍ତ ମେଣ୍ଟାଲ ହସ୍ପିଟାଲକୁ ନିଆଯାଉ। ତାଙ୍କର ମେଡ଼ିକାଲ ଟେଷ୍ଟ ହେବା ନିହାତି ଜରୁରୀ।
ଇଏ ଆମ ରଙ୍ଗିଲାଟା ଏମିତି ଅଚେତ ହେଇକି କ'ଣ ସବୁ ଭଡ଼ର ଭଡ଼ର ହଉଛି, ଏକଥା ତ କିଛି ବୁଝି ହଉନି।
ହଁ ପରା ଆଣ୍ଟି, କିଛି ବି ବୁଝି ହେଉନି। ମୋତେ ଲାଗୁଛି ତାଙ୍କୁ ବୋଧେ ବେଶୀ ଖରାପ ଲାଗୁଛି, ସେଥିପାଇଁ ଏମିତି ହେଉଛନ୍ତି।
ମୋ ପୁଅର ଏମିତି ଅବସ୍ଥା ଦେଖି ମୋତେ ତ ଭାରି ଡର ଲାଗିଲାଣି। ଏପର୍ଯ୍ୟନ୍ତ ତା ଚେତା ଫେରୁନି କାହିଁକି?
ହେଇଟି ତମେ ଏମିତି ଦେଖୁଛ କ'ଣ ବା? ଯାଉନ ଟିକେ ଡାକ୍ତର ଡାକିଦବ।
ଲା, ଏଇ ସାଙ୍ଗେ ସାଙ୍ଗେ ଡାକିକି ଆଣୁଛି।
ମୋ ପୁଅ କାହାର କ'ଣ କରିଥିଲା ଯେ ତାକୁ ଏପରି ଦଣ୍ଡ ଭୋଗିବାକୁ ପଡ଼ିଲା?
ହେ ମା କଟକ ଚଣ୍ଡୀ, ହେ ମା ଗଡ଼ଚଣ୍ଡୀ, ହେ ମା ଶିଖର ଚଣ୍ଡୀ, ମା ଲୋ, ତୁ ମୋର ୟାଙ୍କୁ ଭଲ କରିଦେଲ ମା, ତୁ ମୋର ୟାଙ୍କୁ ଭଲ କରିଦେ।
ଆସନ୍ତୁ ଆସନ୍ତୁ ସାର୍, ଦେଖନ୍ତୁ।
ଦେଖିଲେ ଡକ୍ଟର, ମୋ ପୁଅର ଏବେ ପର୍ଯ୍ୟନ୍ତ ଚେତା ଫେରିଲାନି। ସେ ସେମିତି ଅଚେତା ହେଇକି ପଡ଼ିଛି, ଆଉ ମଝିରେ ମଝିରେ କ'ଣ କ'ଣ ସବୁ କହୁଛି। ତାର କେତେବେଳେ ଚେତା ଆସିବ ଡକ୍ଟର?
ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଆମେ ଆଉ 24 ଘଣ୍ଟା ଅପେକ୍ଷା କରିବା। ଆମ ଅବଜରଭେସନ୍ ଅନୁଯାୟୀ ପେସେଣ୍ଟର ଜୀବନ ଉପରେ ଆଉ କୌଣସି ବିପଦ ନାହିଁ। କିନ୍ତୁ ଯେହେତୁ ସେ ଶକ୍ତ ମାନସିକ ଆଘାତ ପାଇଛନ୍ତି, ସେଇଥିପାଇଁ ତାଙ୍କ ଚେତା ଫେରୁନାହିଁ। ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ନୋ your honour, ମୋ କ୍ଲାଏଣ୍ଟ ଏସିପି ନୀଳିମା ଆଦୌ ସେମିତି କରିପାରିବେନି। ସେ ଟୋଟାଲି ଇନୋସେଣ୍ଟ ଆଉ ନିର୍ଦ୍ଦୋଷ। ତାଙ୍କୁ ହୀନ ଚକ୍ରାନ୍ତ କରି ଟ୍ରାପ୍ କରାଯାଇଛି।
ଆପଣ ଏସିପି ନୀଳିମାଙ୍କ ଟ୍ରାକ୍ ରେକର୍ଡ ଦେଖନ୍ତୁ your honour. ସେ ଜଣେ ଦାୟିତ୍ୱପୂର୍ଣ୍ଣ ପୋଲିସ ଅଫିସର ଭାବରେ ଦୀର୍ଘ ଦିନ ହେଲା ତାଙ୍କର କର୍ତ୍ତବ୍ୟ କରିଆସୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସେ ଯେତିକି ଲୋକପ୍ରିୟତା ହାସଲ କରିଛନ୍ତି, ବୋଧେ କୌଣସି ଅଫିସର ସେତିକି କରିନାହାନ୍ତି your honour. ତାଙ୍କର ଡେଡିକେଟେଡ୍ କାର୍ଯ୍ୟଧାରାକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ଆପଣ ଯଦି ଚାହିଁବେ, ମୁଁ ତାଙ୍କର ଅସାଧାରଣ ବୀରତ୍ୱର ଏକ୍ଜାମ୍ପଲ୍ ଏଇ କୋର୍ଟରେ ରଖିପାରିବି your honour. ସେ ମାନସିକ ସ୍ତରରେ ଏକଦମ ଦୃଢ଼ ଆଉ ନର୍ମାଲ ଅଛନ୍ତି। ତାଙ୍କ ଉପରେ ଯେଉଁ ଡ୍ରଗ୍ସ ସେବନ କରିବାର ଭିତ୍ତିହୀନ ଅଭିଯୋଗ ଅଣାଯାଉଛି, ମୁଁ ତାକୁ ଦୃଢ଼ ଭାବେ ଖଣ୍ଡନ କରୁଛି your honour. ମୁଁ ମାନ୍ୟବର ବିଚାରକ ମହୋଦୟଙ୍କୁ ଅନୁରୋଧ କରିବି ଯେ ବିଧିବଦ୍ଧ ଭାବେ ମୋ କ୍ଲାଏଣ୍ଟ ଏସିପି ନୀଳିମାଙ୍କ ବିରୁଦ୍ଧରେ ଯେଉଁ ଚକ୍ରାନ୍ତ କରାଯାଇଛି ତାର ଅନୁସନ୍ଧାନ କରାଯାଉ। That's all, Your Honour.
ସମସ୍ତେ ମିଶି ମେଳି କରିଛନ୍ତି, ମେଳି। ଇଏ ବି ଅଛି ଆଉ ସିଏ ବି ଅଛି। ଏମିତି ବି ହେଇପାରେ ଜଜ୍ ସାହେବ ରାଣା ସାଙ୍ଗରେ ମିଶି ମେଳି କରିଛନ୍ତି। ଏଇ ସୈତାନ ଗୁଡ଼ାକ ତାଙ୍କୁ ଟଙ୍କା ଦେଇକି କିଣି ନେଇଛନ୍ତି। ହଁ, କିଣି ନେଇଛନ୍ତି।
ଆରେ ବାह, ମୋ କାମ ହେଇଗଲା ତାହେଲେ। ସବୁଦିନ ପାଇଁ ଏସିପି ନୀଳିମାର ପତ୍ତା କଟିଗଲା।
Order, order, order. Court ରାୟ ଶୁଣେଇ ସାରିଛି ଯେ ଏସିପି ନୀଳିମାଙ୍କୁ ତୁରନ୍ତ ମେଣ୍ଟାଲ ହସ୍ପିଟାଲକୁ ନିଆଯାଉ ଆଉ ସେଠି ତାଙ୍କର ମେଡିକାଲ ଚେକଅପ୍ କରାଯାଉ।
ସମସ୍ତେ ମିଶି ଏଠି ମେଳି କରିଛନ୍ତି, ମେଳି। ମୁଁ ଠିକ ଜାଣିଛି ଏମାନେ ସମସ୍ତେ ଗୋଟେ ଗୋଟେ ସୈତାନ, ସୈତାନ,
ତୁ ଆଗ ସେ ମେଣ୍ଟାଲ ହସ୍ପିଟାଲକୁ ଚାଲ, ସେଠି ମୁଁ ତୋର ଏମିତି ଟ୍ରିଟମେଣ୍ଟ କରିବି ଯେ ତୋର ସତକୁ ସତ ପାଗଳ ହବା ପାଇଁ ଆଦୌ ଡେରି ହବନି, ଆଦୌ ନୁହଁ।
ସୈତାନ।
ତମେ ଇଏ କଣ କଲ ନୀଲୁ ଭାଉଜ? ତମେ ନିଜକୁ ସମ୍ଭାଳିଲନି କଣ ପାଇଁ? ହେ ଭଗବାନ, ଏବେ କଣ ହବ?
ନାଇଁ, ନୀଲୁଙ୍କର କିଛି ବି ହବନି।
ସେ ଯଦି ମେଣ୍ଟାଲ ହସ୍ପିଟାଲ ଯିବା କଥା ଯାଆନ୍ତୁ, ଡାକ୍ତର ଟେଷ୍ଟ କଲା ପରେ ସାଙ୍ଗେ ସାଙ୍ଗେ ଜାଣିଯିବେ ସେ ଜମା ବି ପାଗଳ ନୁହନ୍ତି। ନାଇଁ, ତାଙ୍କର କିଛି ବି ହେଇନି, ସେ ଖାଲି ମେଣ୍ଟାଲ ପ୍ରେସରରେ ଅଛନ୍ତି ବୋଲି ସେ ଆଜି କୋର୍ଟରେ ଏମିତି ବ୍ୟବହାର କଲେ।
ମେଣ୍ଟାଲ ହସ୍ପିଟାଲର ଡକ୍ଟରମାନେ କ'ଣ କହିବେ ଆଉ ସେଠି କ'ଣ ପ୍ରମାଣିତ ହେବ, ସେ କଥା ତ ସମୟ କହିବ। ଏବେ ଆପଣମାନେ ଟିକେ ରାସ୍ତା ଖାଲି କରନ୍ତୁ ଆଉ ମ୍ୟାଡ଼ାମକୁ ଏଠୁ ଶାନ୍ତି ଶୃଙ୍ଖଳାରେ ଯିବାକୁ ଦିଅନ୍ତୁ। ପ୍ଲିଜ୍ ଖାଲି କରନ୍ତୁ।
ନାଇଁ ଭାଇ, କିଛି କହନି।
ଦେଖ ରାଣା, ତୋର ଯେତେ ଚେଷ୍ଟା କରିବା କଥା ତୁ କରିଚାଲ, ହେଲେ ମନେ ରଖ, ଦିନେ ନା ଦିନେ ତୋ କଳା କାରନାମାର ପର୍ଦ୍ଦାଫାଶ ନିଶ୍ଚୟ ହେବ।